12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ମମତା କୁମରାଙ୍କୁ ଅନୁରୋଧ କର୍ମା, ସେ ଆସି ମଞ୍ଚାସୀନ ହେବେ। ସଦର ବ୍ଲକର ବିଜୁ ଜନତା ଦଳର ସଭାପତି, ସିକାଛିଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ବଡ଼ ଭାଇ ନିହାର ରଞ୍ଜନ ସ୍ୱାଇଁଙ୍କୁ ଅନୁରୋଧ କରିବି, ସେ ଆସିକି ମଞ୍ଚାସୀନ ହେବେ। ଆସାଦ ଖାନ ମହୋଦୟଙ୍କୁ ଅନୁରୋଧ କର୍ମା, ସେ ଆସିକି ମଞ୍ଚାସୀନ ହେବେ। ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ସାଗର ସଙ୍ଗମ ଶତପଥୀ, ତାଙ୍କୁ ଅନୁରୋଧ କର୍ମା, ଆସିକି ମଞ୍ଚାସୀନ ହେବେ। ଭାଇ ଶ୍ରୀଯୁକ୍ତ ଗୋଲାପ ବାଗ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସି ମଞ୍ଚାସୀନ ହେବେ। ଶ୍ରୀଯୁକ୍ତ ଗୋଲାପ ବାଗ ମହୋଦୟ।
ଯାହାଙ୍କର ନେତୃତ୍ୱ, ଯାହାଙ୍କର ଲିଡରସିପ୍ରେ ବିଜୁ ଜନତା ଦଳ ନିର୍ବାଚନରେ ଅବତୀର୍ଣ୍ଣ ହେଇଛି ଏବଂ ଆଗକୁ ମଧ୍ୟ ହେବ। ପୂର୍ବତନ
ବହୁତ ବହୁତ ଅଭିନନ୍ଦନ ଜଣାମି, ଯେନ୍ମାନେ ବି ମିଶବାର୍ ଲାଗି ଆସିଛନ୍ ଭାଇମାନେ, ବହୁତ ବହୁତ ଶୁଭେଚ୍ଛା ଜଣାମି। ଆଉ ଯେନ୍ତାକି କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 23 ବର୍ଷ ହେଲା ଅନବରତ ସେବା ଯୋଗାଇ ଆସିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିର ଲାଗି ସମସ୍ତେ ତାଙ୍କର ଆଦର୍ଶ ନୀତିରେ ଅନୁପ୍ରାଣିତ ହେଇକରି ଆଜି ମିଶବାର୍ ଲାଗି ଆସିଛନ୍, ସେମାନଙ୍କୁ ସେଥିର ଲାଗି ଶୁଭେଚ୍ଛା। ଯେନ୍ତାକି ଆପଣମାନେ ଜାଣିଛନ୍ ଆମର
କଲି ନାଇଁ ଲାଗଲା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ୟଶ ସିଂହଦେଓ ଜିନ୍ଦାବାଦ, ୟଶ ସିଂହଦେଓ ଜିନ୍ଦାବାଦ, କଳିକେଶ ନାରାୟଣ ସିଂହଦେଓ ଜିନ୍ଦାବାଦ, ନବା ନାୟକ ଜିନ୍ଦାବାଦ, ୟଶ ସିଂହଦେଓ ଜିନ୍ଦାବାଦ, ନବା ନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବଲାଙ୍ଗୀର ବିଜୁ ଜନତା ଦଳ ସ୍ୱାଗତ କରେ ନବ ନାୟକ ସ୍ୱାଗତମ। ବଲାଙ୍ଗୀର ବିଜୁ ଜନତା ଦଳ ସ୍ୱାଗତ କରେ ନବବାବୁ ସ୍ୱାଗତମ।
ହଁ, ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ କଳିକେଶ ସାର୍, ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଦେବକୀ ମ୍ୟାଡ଼ାମ୍, ଆମର ବ୍ଲକ ଚେୟାରପର୍ସନ ସବିତା ବାଗ ମ୍ୟାଡ଼ାମ୍, ମଞ୍ଚରେ ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ମୋର ସାମ୍ନାରେ ସମସ୍ତ ପ୍ରେସ୍ ମିଡ଼ିଆର ଭାଇ ଭଉଣୀ ସମସ୍ତଙ୍କୁ ମୋର ନମସ୍କାର। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 23 ବର୍ଷ ହେଲା
ସିଂହଦେଓ ମହୋଦୟଙ୍କୁ ସେ ଆପ୍ରାଣ ଉଦ୍ୟମ କରୁଛନ୍ ସଂଗଠନଟାକେ ସାରା ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାରେ ବିଜୁ ଜନତା ଦଳ ସଂଗଠନକେ ଆହୁରି ସୁଦୃଢ଼ କରିକରି ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ହାତ ମୁଠାକେ ଆଉ ଟିକେ ଟାଣ କରବାର ଲାଗି।
ଥିଲା ସେଇ 34,000 ଭୋଟରେ ଆସନ୍ତା 2024 ନିର୍ବାଚନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜୟ ଲାଭର ସ୍ୱାଦ ଆମେ ଦେଖାମା। ତ ସେଥିଲାଗି ବନ୍ଧୁଗଣ, ଅନେକ ଲୋକ କହେସନ୍ ଶକ୍ତି ସାରା ଜିଲ୍ଲାର କାର୍ଯ୍ୟକର୍ତ୍ତାମାନଙ୍କର ଯଦି ଧ୍ୟାନ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଉପରେ ଏବେରୁ ରହେ, ତାହେଲେ ନିଶ୍ଚିତ ରୂପରେ ଆମେ ଆସନ୍ତା ଦିନରେ 40,000 ଭୋଟ ବ୍ୟବଧାନରେ ଆମର ଏମପି ମହୋଦୟଙ୍କୁ, ଆମେ କଳିକେଶ ନାରାୟଣ ସିଂହଦେଓଙ୍କୁ କଣ୍ଟାବାଞ୍ଜିରୁ ବିଜୟ ଲାଭ କରିକିରି ପଠାଇ ପାରମା। ତ ସେଥିଲାଗି ଆପଣମାନେ।
ପାଟନାଗଡ଼ର ନନ୍ଦିନୀ ମେହେର, ଯିଏକି ପାଟନାଗଡ଼ ମହିଳା କଂଗ୍ରେସର ସଭାନେତ୍ରୀ ଥିଲେ ଏବଂ ସେ ଏବଂ ତାଙ୍କ ସହଯୋଗୀ ଆଜି କଳିକେଶ ନାରାୟଣ ସିଂହଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ସାମିଲ ହେଲେ। ତାଙ୍କୁ ଅଭିନନ୍ଦନ ଏବଂ ସ୍ୱାଗତ। ଶ୍ରୀମତୀ ନନ୍ଦିନୀ ମେହେର।
ସଭ୍ୟ ଥିଲେ ଏବଂ ପଞ୍ଚାୟତର ସମିତି ସଭ୍ୟ ଥିଲେ। ସେ ଆଇନଜୀବୀ। ସେ ମଧ୍ୟ ଆଜି କଲିକେଶ ନାରାୟଣ ସିଂହଙ୍କ ନେତୃତ୍ୱରେ ବିଜୁ ଜନତା ଦଳରେ ସାମିଲ ହେଲେ। ତାଙ୍କର ସହଯୋଗୀ ସୁଜାତା ଭୋଇ, ଝସକେତନ ଧରୁଆ, ଶେଷଦେବ ବଗର୍ତ୍ତୀ, ଯିଏକି ବିଜେପି ଦଳର ସଦସ୍ୟ ଥିଲେ, ସଭାପତି ଥିଲେ, ସେ ମଧ୍ୟ ଆଜି କଳିକେଶ ନାରାୟଣ ସିଂହଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳରେ ସାମିଲ ହେଲେ। ସେ ଟୁନୁ ସରାଫ, ଲିଙ୍ଗରାଜ ଜାନି। ବିଜେପି ଯୁବ ମୋର୍ଚ୍ଚାର ସମ୍ପାଦକ ଥିଲେ, ତାଙ୍କୁ ମଧ୍ୟ ଆଜି ଆମେ ସ୍ୱାଗତ କରୁଛୁ। ସେ ବି କଳିକେଶ ନାରାୟଣ ସିଂହଙ୍କ ନେତୃତ୍ୱରେ ଆଜି ଦଳରେ ସାମିଲ ହେଲେ। ସୁଦାମ ବାଗ। ସହଯୋଗୀମାନେ ସମସ୍ତେ ଯୋଗଦାନ କରିଛନ୍ତି।
ଆମର ଲୋସିଙ୍ଗା ନିର୍ବାଚନ ମଣ୍ଡଳୀର 2019 ସାଧାରଣ ନିର୍ବାଚନରେ
ଚାକିରି ମିଳିଲା।
ରୀନା ପ୍ରଧାନ, କୈଳାସ ବିଶ୍ୱାଳ, ମଧୁ ପ୍ରଧାନ, ଦେବେନ୍ଦ୍ର ପ୍ରଧାନ, ପ୍ରମୋଦ ବିଶ୍ୱାଳ। ବର୍ତ୍ତମାନ ଅନୁରୋଧ କର୍ମା, ମୋ ଆମ ସାଙ୍ଗେ ଆଜି ଯୋଗଦାନ କରୁଛନ୍, ତାଙ୍କୁ ଜଣ ଜଣ କରି ଅନୁରୋଧ କର୍ମା, ସେମାନେ ଆସିକିରି ତାଙ୍କ ପ୍ରଦୀପ୍ତ କୁମାର ସାହୁ, ମକାରୁ ସାହୁ, ଦୋଲାମଣି ବରିହା, ପ୍ରକାଶ ଭୋଇ ଏବଂ ହରିଶ୍ଚନ୍ଦ୍ର ପ୍ରଧାନ ଆଜ୍ଞା, ସମସ୍ତଙ୍କୁ ଆପଣଙ୍କୁ ବଲାଙ୍ଗୀର ବିଜୁ ଜନତା ଦଳ ସ୍ୱାଗତ। ବିରୋଧୀ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ମୂଳୋତ୍ପାଟନ କରବାକେ ଆପଣମାନେ ମୁଖ୍ୟ ଭୂମିକା ନେବେ। ବର୍ତ୍ତମାନ ଆମର ମିଶ୍ର ପର୍ବ।
ଆଜ୍ଞା ଦେଖୁନ୍, ମୁଇଁ ବହୁତ ଖୁସି ଅଛେ ଆଜି। ମୁଁ ଆଗରୁ ବିଜେଡ଼ିରେ ବି ଥିଲି, ବର୍ତ୍ତମାନ ମୁଇଁ ଫେର୍ ବିଜେଡ଼ି ବୋଲଛେ।
କଂଗ୍ରେସ ସଭାନେତ୍ରୀ ଥିଲେ, ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗଦାନ ଦେଇଛନ୍।
ଏଇଟା ମୋର୍ ଲାଗି ଗୋଟେ ଗର୍ବ ଦିନ ଆଜି।
ଶ୍ରୀଯୁକ୍ତ ଶ୍ରୀମତୀ ନନ୍ଦିନୀ ମେହେର ମହୋଦୟାଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛୁ ଆମେ।
ମୁଁ ଆଜି ବହୁତ ଖୁସି ଗୋଟେ ଜିନିଷ ଆଜ୍ଞା, ମୁଇଁ ନବୀନ ପଟ୍ଟନାୟକର ତାଙ୍କର ଆଦର୍ଶ ନୀତିରେ ପ୍ରେରିତ ହେଇ, କଲିକେଶ ଆଜ୍ଞାଙ୍କର ଆଦର୍ଶ ନୀତିରେ ମୁଁ ପ୍ରେରିତ ହେଇ ଆଜି ମୁଇଁ ବିଜେଡ଼ିରେ ଜଏନ୍ କରିଛେ।
ଘଟେ ମୁଡ ଘୁଚ, ଘଟେ ମୁଡ ଘୁଚ।
କେତେ ସଂଖ୍ୟାରେ ଲୋକ ଆପଣଙ୍କ ସାଙ୍ଗେ ଯୋଗଦାନ କରୁଛନ୍ତି?
ଆଜି କିଛି ନହେଲେ ଆମେ 100ରୁ 200 ଲୋକ ଆସିଛୁ, ତଥା ମୋର ପଞ୍ଚାୟତ ଆଗଲପୁର ବି ଆସିଛନ୍, ଆଖର ପାଖର ପଞ୍ଚାୟତରୁ ଆସିଛନ୍ ସମସ୍ତେ। ମୁଁ କିଛି ଆଶାରେ ନେଇ ଆସି, ମୁଇଁ ଲୋକଙ୍କର ସେବା କର୍ମି। ମୋର ଯେନ୍ ଅଛେ ଲାଗି ମୋର ଯେନ୍ ବିଧାନସଭା ରହିଲା କି ମୋର ପଞ୍ଚାୟତର କେନ୍ତା ସେଟାକେ ଡେଭଲପ୍ କରମି, ସେଥିର୍ଲାଗି ମୁଁ ଖାଲି ଆସିଛେ।
ଯେତେବେଳେ କଂଗ୍ରେସ
ଗଲାଥର ଆପଣ
ମୋର୍ ନାଁ ନନ୍ଦିତା ମେହେର, ମୁଇଁ ପାଟନାଗଡ଼ ବ୍ଲକ ପ୍ରେସିଡେଣ୍ଟ ଥିଲି କଂଗ୍ରେସର।
କାଁ ହେଲା ଯେ ଆପଣ ବିଜେଡ଼ିରେ ମିଶିଲେ?
ଆଜ୍ଞା, କଂଗ୍ରେସର ନୀତି ଭଲ୍ ନିନ କି ନେତା ବି ଭଲ୍ ନିନ, ସେଥିର ଲାଗି ମୁଇଁ କଂଗ୍ରେସ ଛାଡ଼ିକିରି ବିଜେପି ନ ଜଏନ୍ କଲି।
କେନ୍ତା କରି ନେତା ଭଲ ନାଇଁନ?
କେନ୍ ନେତା ଯେନ୍ ବି ନେତା ବି ଆସୁ, କିଛି କାମ ନି କରବାର୍ କଂଗ୍ରେସର।
ହଁ।
ସେଥିର ଲାଗି ବୋଲିକିରି ଆମକୁ କଂଗ୍ରେସରେ କିଛି ଭଲ୍ ନି ଲାଗଲା। ସେଥିର ଲାଗି ମୁଇଁ ବିଜେପି ଆସିଲି ଆରୁ ବିଜେଡ଼ିକେ ଆସିଲି ଆରୁ କଲିକେଶ ଆଜ୍ଞାଙ୍କ ନେତୃତ୍ୱରେ ମୁଇଁ ସବୁ କିଛି କରମି ବୋଲିକିରି ମୋର ଆଶା ନେଇକିରି ଆସିଛେ।
ହଁ। ହଁ।
କେନ୍ତା ସବୁ ଇନ୍ସପାୟାର ହେଲେ ମୁଖ୍ୟ?
ମତେ କଂଗ୍ରେସରେ କିଛି ଭଲ୍ ନି ଲାଗଲା ଆରୁ ଆଜ୍ଞାଙ୍କ ନୀତି ସବୁ ଭଲ୍ ଲାଗଲା, ସେଥିର ଲାଗି ମୁଇଁ ଆସିଲି ବିଜେଡ଼ିକେ।
ଏଥର କଂଗ୍ରେସ 9ରୁ 90 ହେମୁ ବୋଲଛନ୍, ଫେର୍ ଆପଣ ପାର୍ଟି ଚେଞ୍ଜ କରିଦଉଛନ୍।
ନାଇଁ, 9ରୁ 9 ଆସିକି 100% ଆସିଲେ ବି ଆମେ ଚେଞ୍ଜ କରବାର୍ ନାଇଁ ଆଶା।
ଆପଣଙ୍କ ନାଁ ଟିକେ କହିବେ।
ପ୍ରସୁଦନ ମାଝୀ, ଜିଲ୍ଲା ପରିଷଦ ତୁରେକେଲା, ଜୋନ୍ ନମ୍ବର 10, ତୁରେକେଲା ବ୍ଲକ।
ହୁଁ।
ଆପଣ କେନ୍ ଦଳରେ ଥିଲେ, କେନେ ଜଏନ୍ କରିଥିଲେ?
ମୁଁ 2017ରୁ 22 ପର୍ଯ୍ୟନ୍ତ ବିଜେପିରେ ଜିଲ୍ଲା ପରିଷଦ ଥିଲି। ବର୍ତ୍ତମାନ ଆମର ବିଜେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି, ମାନ୍ୟବର ଆମ ପୂର୍ବତନ ଲୋକସଭା ସାଂସଦ କଳିକେଶ ମହୋଦୟଙ୍କର ଅନୁପ୍ରାଣିତରେ ଆଜି ବିଜେଡ଼ିରେ ଯୋଗଦାନ।
କେତେ ସଂଖ୍ୟାରେ ଆପଣ ବିଜେପି ଛାଡ଼ିଲେ?
ଯେହେତୁ ଓଡ଼ିଶାର ରନିଂ ସରକାର ନୁହେଁ, ସେଥିଲାଗି ତାଙ୍କର କାର୍ଯ୍ୟକଳାପ ଓଡ଼ିଶାରେ ନେତାମାନେ ସହଯୋଗ ଅଧିକାଂଶ ନାଇଁ କରିପାରନ୍।
ଯେହେତୁ
ଗୋଟେ ଲହର ଚାଲିଛି।
ଟିକେ ତଳ।
ଯେବେ ବି ମୁଁ ବଲାଙ୍ଗୀର ଆସୁଛି, ଅନେକ ମାନ୍ୟଗଣ୍ୟ ନେତା କଂଗ୍ରେସ ସ୍ପେଶାଲି ତଥା ବିଜେପିର ସବୁବେଳେ ଆମକୁ କଣ୍ଟାକ୍ଟ କରୁଛନ୍ତି କି ସେ ବିଜେଡ଼ି ପାର୍ଟିରେ ଜଏନ୍ କରିବା ଚାହୁଁଛନ୍ତି। ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ଦ୍ୱାରା, ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଦ୍ୱାରା ଇନ୍ସପାୟାର ହେଇକରି, ମୋଟିଭେଟ୍ ହେଇକରି ସେମାନେ ବିଜେଡ଼ିରେ ସାମିଲ ହେଉଛନ୍ତି, ଯାହାଦ୍ୱାରା ଆମେ ତାଙ୍କୁ ସ୍ୱାଗତ କରୁଛୁ। ଆଉ ଦଳର ସଂଗଠନଟା ଭବିଷ୍ୟତରେ ଆଉ ସଂଗଠିତ ହେବ।
ମୋବାଇଲ ଧରୁଛୁ, କ୍ୟାମେରା ନି ଧରି।
ଆମର MLA ହଉ, MP ହଉ, ଯେନ୍ ସମୟ ବି ଦଳର ସଂଗଠନ ସଂଗଠିତ ହୁଏ, ପାର୍ଟିକୁ ଡାଇରେକ୍ଟ ବେନିଫିଟ୍ ମିଳିବ। ଆଉ ପାର୍ଟିର ଯାହା କାର୍ଯ୍ୟକ୍ରମ ଅଛି ତା ଗ୍ରାସରୁଟ୍କୁ ଆମେ ନେବା ଲାଗି ତାଙ୍କ ଦ୍ୱାରା ତଥା ଆମ ପୁରୁଣା ସଂଗଠନକୁ ମିଶାଇ କରି ଆମେ ଚେଷ୍ଟା କରୁ।
ଆଜି କେତେ ଲୋକ ଯୋଗ
ଆଜି ମୁଖ୍ୟ ହିସାବରେ ଆମ ଯେଉଁ କଂଗ୍ରେସର ପ୍ରାର୍ଥୀ ଥିଲେ ଲୁଇସିଙ୍ଗାର ଗତ MLA ଇଲେକ୍ସନରେ ନବ ନାୟକ ଜି, ଯିଏକି ଏବେ ସରପଞ୍ଚ ଅଛନ୍ତି ଲୁଇସିଙ୍ଗାର, ସେ ମଧ୍ୟ ତାଙ୍କ 200 ଖଣ୍ଡେ ଲୋକକୁ ନେଇକରି ଆସିଛନ୍ତି। ଅନେକ ସରପଞ୍ଚ ସମିତି ତଥା ପୂର୍ବତନ ନେତାମାନେ ଅଛନ୍ତି, ସେ କଂଗ୍ରେସ ପୋଷ୍ଟ ହୋଲ୍ଡରକୁ ନେଇକରି ଆସିଛନ୍ତି, ମିଶିଛନ୍ତି ପାର୍ଟିରେ। ତା ସାଙ୍ଗେ ସାଙ୍ଗେ ପାଟନାଗଡ଼ର ଯେଉଁ ବ୍ଲକ ପ୍ରେସିଡେଣ୍ଟ ଅଛନ୍ତି, ଆମ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଅଛନ୍ତି, ସେ ମଧ୍ୟ କଂଗ୍ରେସ ଛାଡ଼ିକରି ଆସିଛନ୍ତି। ଆମ ପୂର୍ବତନ ବିଜେପିର ଜିଲ୍ଲା ପରିଷଦ ସଭ୍ୟ ଆମ ସାଙ୍ଗରେ ମିଶିଛନ୍ତି। ତାଙ୍କ ସାଙ୍ଗରେ ଅନେକ ସରପଞ୍ଚ ସମିତି ଆଗଲପୁର ବ୍ଲକ, ଲୁଇସିଙ୍ଗା ବ୍ଲକ, ବୋଇତଲା ବ୍ଲକ, ବଲାଙ୍ଗୀର, ଦେଗାଁ, ପାଟନାଗଡ଼, ଅନ୍ୟ ଅନ୍ୟ ଅଞ୍ଚଳରୁ, କଟାଭାଞ୍ଜି ଅଞ୍ଚଳରୁ ଆସିଛନ୍ତି। ହାରାହାରି 300ରୁ 400 ଲୋକ ଆଜି ଆମେ ପ୍ୟାଲେସରେ ମିଶିଛୁ।
ଶତାଧିକ କର୍ମୀଙ୍କ ଯୋଗଦାନ।
ଲୁଇସିଙ୍ଗାରେ ମଜବୁତ ହେବ କି ବିଜେଡ଼ି? କେତେ ମଜବୁତ ହେବ ବିଜେଡ଼ି?
ଦେଖନ୍ତୁ, ନବବାବୁ 44,000 ଭୋଟ ପାଇଥିଲେ, ଆଉ କଂଗ୍ରେସ MP ସେ ଜାଗାରେ ତାଙ୍କୁ କମ୍ ଭୋଟ ପାଇଥିଲେ। ନିଶ୍ଚୟ ନବବାବୁର କିଛି ନା କିଛି ହୋଲ୍ଡ ଅଛି। ଆଉ ଡାଇରେକ୍ଟଲି ଆମେ ଯଦି ଭୋଟଟା ଆମେ ଆଣିପାରିବା ଲୁଇସିଙ୍ଗା ଅଞ୍ଚଳରେ, ଆଗଲପୁର ଲୁଇସିଙ୍ଗା ପୋଇତଲାରେ, ନିଶ୍ଚୟ ସେ ଆମକୁ ସାହାଯ୍ୟ କରିବେ, ଯେ ବି ପାର୍ଟିକେ ନେଉ।
ସାର୍, 4 ଦିନ ହେଲା ଗୋଟେ ଟ୍ରେଣ୍ଡ କରୁଛି ଶଙ୍ଖ ମୋ ଗର୍ବ, କିନ୍ତୁ ଆପଣଙ୍କ ପ୍ରୋଫାଇଲରେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି।
ମୁଁ ଆଜି କହୁଛି ଆପଣଙ୍କୁ, ଶଙ୍ଖ ମୋର ଗର୍ବ।
ସାର୍, ଆଗକୁ ଇଲେକ୍ସନ।
ଗୋଟେ ମିନିଟ୍, ଯେଉଁ ଜାଗାରେ ଆମର ରକ୍ତରେ ଶଙ୍ଖ ଅଛି, ଫେସବୁକରେ ଲେଖିକରି ଲାଭ ନାହିଁ ନ। ଆପଣମାନଙ୍କୁ ମୁଁ ଆଜି କହୁଛି, ଶଙ୍ଖ ମୋ ଗର୍ବ।